କେନ୍ଦ୍ରର ବିଜେପି ସରକାର କେବଳ କଥା କହି ଜାଣନ୍ତି, କାମକୁ ନୁହେଁ। ଏହାକୁ ଜ୍ୱଳନ୍ତ ଉଦାହରଣ ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଗାଁ, ଯେଉଁଠି ପୂରା ଅଞ୍ଚଳରେ ଫେଲ୍ ମାରିଛି କେନ୍ଦ୍ର ସରକାରଙ୍କ ଉଜ୍ଵଳା ଯୋଜନା। ପାଖରେ ନା ଅଛି ଗ୍ୟାସ୍ ଚୁଲା, ନା ପାଇଛନ୍ତି ରୋଷେଇ ଉପକରଣ। କେବଳ କଥା କହି ଲୋକଙ୍କୁ ବିଜେପି ସରକାର ଭୁଆଁ ବୁଲାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଲୋକେ। କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଥିବା ସମୟରେ ବି ଏ ଅଞ୍ଚଳ ପାଇଁ କିଛି କରିପାରି ନାହାନ୍ତି। ଏହାର କଡ଼ା ଜବାବ ଭୋଟରେ ଦେବେ ବୋଲି କହୁଛନ୍ତି ଅଞ୍ଚଳବାସୀ।
କେନ୍ଦ୍ରର ବିଜେପି ସରକାର ବର୍ତ୍ତମାନ ସମୟରେ କହୁଛନ୍ତି କ'ଣ ନା ମାମାନଙ୍କ ପାଇଁ ଅନେକ ଯୋଜନା ଆମେ କରିଛୁ। ଯେତେବେଳେ ଉଜ୍ଜ୍ୱଳା ଯୋଜନାର କଥା ଉଠେ, କେତେ କଥା କୁହନ୍ତି ବିଜେପି କେନ୍ଦ୍ରୀୟ ନେତାମାନେ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ତାର ବାସ୍ତବିକ ଚିତ୍ର ଗ୍ରାଉଣ୍ଡରେ ଦେଖିବା ଯେ ଏ ଅଞ୍ଚଳ ହେଉଛି ସମ୍ବଲପୁରର ରେଙ୍ଗାଲି, ଯେଉଁଠି ନାଉରୀ ନାୟକ 5 ବର୍ଷ ଧରି ଏମଏଲଏ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେ ଅଛନ୍ତି। ତାର ଦୃଶ୍ୟ ଆପଣ ଦେଖନ୍ତୁ, ରେଙ୍ଗାଲି ଅଞ୍ଚଳର ଏ ଚିତ୍ର। ଆଜି ବି ମା ଆଖିରେ ଲୁହ, କାରଣ ପାଖରେ ନା ଗ୍ୟାସ୍ ପହଞ୍ଚି ପାରିଛି ନା ଉଜ୍ଜ୍ୱଳା ଯୋଜନା ଏମାନଙ୍କ ପାଖରେ ପହଞ୍ଚି ପାରିଛି। ଅର୍ଥାତ୍ ଚୁଲି ଫୁକି ଫୁକି ଏମାନଙ୍କର ଦିନ ଯାଏ। ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଯେ ମାମାନଙ୍କ ପାଇଁ ଆମେ ଅନେକ କିଛି କରିଛୁ, କିନ୍ତୁ ବାସ୍ତବିକ ଚିତ୍ର ନନ୍ଦିଘୋଷ ଟିଭି ଆପଣଙ୍କୁ ତାର ଗ୍ରାଉଣ୍ଡରେ ଦେଖାଉଛି। ଅର୍ଥାତ୍ ଏମାନଙ୍କ ପାଖରେ ଆଜ୍ଞା ଗ୍ୟାସ୍ ବି ନାହିଁ। ଅର୍ଥାତ୍ ଏପର୍ଯ୍ୟନ୍ତ ଉଜ୍ଜ୍ୱଳା ଯୋଜନାରେ ଯେତେ ଚେଷ୍ଟା କଲେ ମଧ୍ୟ କେବଳ ଭୋଟ ପାଇଁ। ଅର୍ଥାତ୍ ଆମେ ଦେଖୁ ଯେତେବେଳେ ଭୋଟ ଆସିଯାଉଛି ସେତେବେଳେ ଏମାନଙ୍କ ପାଖରେ ନେତା ମନ୍ତ୍ରୀ ଆସି ପହଞ୍ଚି ଯାଉଛନ୍ତି। ଅର୍ଥାତ୍ କେନ୍ଦ୍ରର ବିଜେପି ସରକାରଙ୍କୁ ଧିକ୍କାର କରିଛନ୍ତି ଏ ଅଞ୍ଚଳବାସୀ। ଏବଂ ମୁଁ ଯାହା କହୁଥିଲି, ଧର୍ମେନ୍ଦ୍ର ପ୍ରଧାନ ଏ ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ କହିଥିଲେ ଆମେ ମାଆମାନଙ୍କ ପାଖରେ ଗ୍ୟାସ୍ ପହଞ୍ଚାଉଛୁ। ସେ ମାଆଙ୍କ ଟିକେ ଆମ ପ୍ରତିକ୍ରିୟା ନେବା, କାରଣ ସମସ୍ତେ ଚାହୁଁଛନ୍ତି। ଅର୍ଥାତ୍ ଆପଣ ଦେଖନ୍ତୁ ଯେ ହାତରେ ଅଛି ଫୁକିବା ପାଇଁ ନାଳା କରାଯାଇଛି, ଅର୍ଥାତ୍ ଏହା ମାଧ୍ୟମରେ ଆପଣ କରୁଛନ୍ତି। ମାଉସୀ, କେତେ ମୁସ୍କିଲ ହେଉଛି?
ଗ୍ୟାସ୍ ନେଇ ଦେବାର୍ ଯେ ଆଜ୍ଞା, ଚୁଲ୍ହି ଆମେ କାଠ ଜାଲୁଛୁଁ, କେତେ ତକଲିଫ୍ରେ କରୁଛୁଁ, କେତେ ଜଙ୍ଗଲ ଯାଉଛୁଁ, ଜଙ୍ଗଲରେ କାଠ ମିଲବାର୍ ନାଇଁ, ଧରୁଛନ୍ ଜଙ୍ଗଲ ଲୋକ, ପୁଲିସ୍ମାନେ ଧରୁଛନ୍। କାଠ ଆନଲେ ଭିଲ୍ ଜାଲି ନେଇ ଦେବାର୍, ଆନି ନେଇ ଦେବାର୍ ବେଲେ ଆମେ କେନ୍ତା ଚଲ୍ମୁ?
ତ ଏଇ ଯୋଉ କହୁଛନ୍ ଆମେ ଗ୍ୟାସ୍ ଯୋଗାଇ ଦେଇଛୁ, ଗ୍ୟାସ୍ ଦଉଛନ୍ତି?
ଗ୍ୟାସ୍ ନେଇ ଦିଏ, ଗ୍ୟାସ୍ ତ ଆଜ୍ଞା ଦେଇନାଇଁ।
ଆପ୍ଲାଏ କଲେ ବି ଶୁଣବାନି କି?
ନାଇଁ।
କାଣା କହୁଛନ୍ ସେମାନେ?
ଆପ୍ଲାଏ ତ କରୁଛନ୍ ଯେ ନାଇଁ ଶୁନବାର୍।
ଆଉ କହୁଛନ୍ ଯେ ଆମେ ଫ୍ରିରେ ଗ୍ୟାସ୍ ଦଉଛୁ ବୋଲିକି।
ହଁ, ଗ୍ୟାସ୍ ଦଉଛୁଁ ଫ୍ରିରେ ବୋଲୁଛନ୍, ଆଉ ନେଇ ଦେବାର୍। ଆମେ ତ ଗ୍ୟାସ୍ କେଭେ ନେଇ ପାଇ, ଆନି ନେଇ। ଆମେ ତ କାଠ ଜାଲି ଜାଲି ଦିନ ଯାଉଛେ। କାଠ ଆନୁଛୁଁ ହେଲେ ବି ଆମକୁ କହୁଛନ୍ କାଠ ଆନବନି ଜଙ୍ଗଲରୁ, କଞ୍ଚା କାଠ ଆନବନି, ଧରୁଛନ୍।
ବହୁତ ଦୁଃଖ କାଠ ହେଉଛି ଆଜ୍ଞା। କାଠ ନେଲେ ଚଲିବାର, ଗ୍ୟାସ୍ ଦେଉନି ଧର୍ମେନ୍ଦ୍ର ପ୍ରଧାନ କି ନାଉରୀ ନାଗ ବି ଏବେ ଏମଏଲଏ ହେଇଛନ୍। ଏମଏଲଏ ହେଲା ପରେ ବି ରେଙ୍ଗାଲି କିଛି ଅଞ୍ଚଳ କିଛି କରିନି। ଆମ ଘରେ ମୋ କାମ ଗୋଟେ ଅସୁବିଧା ହେଲା, ଏମିତି ତା ପାଖକୁ ଯାଇଥିଲି, ଆଜି କରିମି କାଲି କରିମି ବୋଲି ସେମାନେ କିଛି କହିଲେନି।
ମୁସ୍କିଲ କାଠ କେତେ ମୁସ୍କିଲ ଆଣୁଛନ୍?
ବହୁତ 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 ଦୁଃଖ। ଜଙ୍ଗଲକେ ଗଲେ କାଠ ଛୋଟ ଛୁଆ ଧରିକରି ବହୁତ ଦୁଃଖ ଆଣୁଛନ୍ ଜଙ୍ଗଲକୁ। ଜଙ୍ଗଲରେ ଗଲେ ବି ଫରେଷ୍ଟ ବାଲେ କହୁଛନ୍ତି କାଠ ନିଅନ୍ତୁ ନାହିଁ, ଧରିବ ଟଙ୍କିରେ ନେଇଯାଉଛନ୍। ବହୁତ ଅସୁବିଧା ଦୁଃଖ ପାଉଛୁ ଆମେ।
ଆପଣ ଯାହା ଦେଖୁଥିଲେ ଏବଂ ଆମେ ମଧ୍ୟ କହିବାକୁ ଚାହିଁବୁ, ଏତେ ମୁସ୍କିଲରେ ପରିବାର ଏଠାରେ ଅଛନ୍ତି ଏବଂ ଯାହା ଆମେ କହୁଥିଲୁ ଏବଂ ମା ମଧ୍ୟ କହୁଥିଲେ ଯେ ଦେଖନ୍ତୁ, ଯାହା ଏଠାରେ ଚୁଲି ଫୁକିଲେ ମଧ୍ୟ ଜଳିବାର ସମ୍ଭାବନା ନାହିଁ। ଏଇଥିପାଇଁ କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେବଳ କଥା କୁହାଳି, ଅର୍ଥାତ୍ କଥା କହିବେ କାମ କମ୍। ଅର୍ଥାତ୍ କେତେ ମୁସ୍କିଲରେ ଫୁକିଲା ପରେ ଆପଣ ଦେଖିପାରୁଥିବେ ଟିକେ ନିଆଁ ଧରିଛି।
ଜଙ୍ଗଲକେ ଗଲେ ଭିଲ୍ ତ କାଠ ଆନଲେ ଭିଲ୍ ଧରୁଛନ୍, ଆନି ନେଇ ଦଉଛନ୍। କଞ୍ଚା କାଠ ଭିଲ୍ ଆନି ଦଉଛନ୍ କି ଶୁଖା କାଠ ଭିଲ୍ ଆନି ନେଇ ଦଉଛନ୍ ବେଲେ ଆମେ କେନ୍ତା ଚଲ୍ମୁ?
ପରିବାର ଚଳା ଭାରି ମୁସ୍କିଲ।
କେନ୍ତା ଚଲ୍ମୁ? କାଠ ଆନି ନେଇ ଦଉଛନ୍, ଜଙ୍ଗଲକେ ଯାଉଛନ୍ ବେଲେ ଧରୁଛନ୍, ଟଙ୍ଗେର୍ ନେଇ ଯାଉଛନ୍, କାଠ ରଖି ପକଉଛନ୍।
ହଁ, କହୁଥିଲେ ମାଉସୀ, ଆଜି ସେମାନେ ଜଙ୍ଗଲକୁ ଗଲେ, ଅର୍ଥାତ୍ ଜଙ୍ଗଲରୁ ମଧ୍ୟ ବର୍ତ୍ତମାନ ସମୟରେ କାଠ ଆଣିବା ମୁସ୍କିଲ। ଏବଂ ଯାହା କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ସମୟରେ କହୁଛନ୍ତି ମହିଳାମାନଙ୍କ ପାଇଁ ଆମେ ଅନେକ କିଛି କରିଛୁ, କିନ୍ତୁ ଫଳ ଜିରୋ। ଅର୍ଥାତ୍ କେବଳ କଥା କହି ଧର୍ମେନ୍ଦ୍ର ପ୍ରଧାନ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏବେ ଆପଣଙ୍କ ପାଖରେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ, ଜବାବ ଦେବେ?
ହଁ, ଆସୁନ୍, ଜବାବ ଦେବୁ।
ଯାହା କହିଥିଲେ କାଣା କରିଥିଲେ?
କିଛି ନାହିଁ।
ଆପଣ ଶୁଣୁଥିଲେ ନାଉରୀ ନାୟକ ଏ ଅଞ୍ଚଳର ଏମଏଲଏ, ଅର୍ଥାତ୍ ଏ ଅଞ୍ଚଳର ବିଜେପି ଏମଏଲଏ ଥାଇ ମଧ୍ୟ ଦୃଶ୍ୟ ଆପଣ ଦେଖିପାରୁଥିବେ କେତେ ଦୁର୍ବିସହ, କେତେ ସଂଘର୍ଷମୟ ଏ ଜୀବନ। ଏବଂ ଆମେ କହିବାକୁ ଚାହିଁବୁ, କଥା କୁହାଳି ଧର୍ମେନ୍ଦ୍ର ପ୍ରଧାନ ବାବୁ ଏଭଳି କାମ କରୁଛନ୍ତି, ଅଞ୍ଚଳବାସୀ ଯଦି ଭୋଟ ପାଇଁ ବା ଇଲେକ୍ସନ ସମୟରେ ଭୋଟ ପାଇଁ ଆସିଲେ କଡ଼ା ଜବାବ ଦେବେ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।